ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଆପଣଙ୍କର ଗୃହରେ ବା ଆପଣଙ୍କର ବ୍ୟବସାୟ ସ୍ଥଳରେ ଯଦି କୌଣସି ପ୍ରକାରର ନକାରାତ୍ମକ ଉର୍ଜା ବହୁତ ଅଧିକ ଆକ୍ଟିଭ ଅଛି, ତ ତାକୁ ତା ଭିତରୁ ଆପଣ କେମିତି ବାହାର କରିବେ, ବା ଆପଣଙ୍କର ବ୍ୟବସାୟରେ ରହିଲେ ନଜର ବି ଯଦି ଲାଗିଯାଇଛି, ଆପଣ ଲାଗୁଛି କି ଆପଣଙ୍କ ଉପରେ କିଏ କୌଣସି କିଛି ପ୍ରୟୋଗ କଲା ବା କିଛି ନଜର କାହାର ପଡ଼ିଗଲା, ପ୍ରୟୋଗ ତ ଅଲଗା କଥା, ନଜରଟା ହେଉଛି ସବୁଠୁ ବେଶୀ ଖରାପ ଜିନିଷ। ନଜରର ଓରାଟା ହିଁ ଖରାପ ଦେଇଥାଏ, ଆଉ କିଛି ନାହିଁ। କ'ଣ କରିବେ? କୌଣସି ବି ଦିନ, କୌଣସି ବି ସମୟରେ, ଦିନକୁ ଦୁଇଥର କରିପାରିବେ, ପ୍ରତ୍ୟେକ ଦିନ କରିପାରିବେ, ସପ୍ତାହକୁ ଥରେ କରିପାରିବେ। ନା ଦିନର କିଛି ରହିଛି ପ୍ରତିବନ୍ଧକ, ନା ସମୟର କିଛି ରହିଛି ପ୍ରତିବନ୍ଧକ, ନା କେଉଁଥିରେ କୌଣସିର ବାଉଣ୍ଡ୍ରି ୱାଲ୍ ନାହିଁ। ଆପଣ ଦିନକୁ ଦୁଇଥର କରିପାରିବେ। ଜ୍ୟାଦା ନେଗେଟିଭ୍ ଉର୍ଜା ଅଛି ତ ଦୁଇଥର କରିବେ। ବହୁତ ଭୋକ ଲାଗୁଛି, ଆପଣ କ'ଣ ଅଳ୍ପ ଟିକେ ଖାଇବେ କି? ସେମିତି ନାହିଁ ନା। ଆପଣ ଭାବୁଛନ୍ତି କି ବହୁତ କଷ୍ଟ, ଯେତେ ଫାଷ୍ଟ ଆପଣଙ୍କର ଓରାକୁ ବାହାର କରିବେ ସେତେ ସେତେ ଥର ଆପଣ ଉପାୟ କରିବେ। କେତେ ଥର ଆପଣଙ୍କର ମର୍ଜି, ଆପଣ ଯେତେ ଥର କରିପାରିବେ। କ'ଣ କରିବେ? ଆପଣ ଲେମ୍ବୁ ଆଣିବେ, ମାର୍କେଟରୁ ଫ୍ରେଶ୍ ଲେମ୍ବୁ କିଣିବେ, ଫ୍ରିଜରେ ଥିବା ଲେମ୍ବୁ ବ୍ୟବହାର କରିବେ ନାହିଁ। ଏକ ଲେମ୍ବୁ ଆଣିବେ, ଲେମ୍ବୁକୁ ଗୋଟେ ନଡ଼ିଆକୁ ଟଚ୍ କରାଇବେ। ନଡ଼ିଆ ଉପର, ନଡ଼ିଆ ଯେଉଁ ଚୂଳ ରହିଛି ନା, ସେ ଚୂଳ ଉପରେ ଆପଣ ଲବଙ୍ଗ ରଖିବେ, ଡାଲଚିନି ରଖିବେ, ତେଜପତ୍ର ରଖିବେ, କର୍ପୂର ରଖିବେ। ଠିକ୍ ଅଛି? ଲବଙ୍ଗ, ଡାଲଚିନି, ତେଜପତ୍ର। କ'ଣ କରିବେ? ତେଜପତ୍ର ରଖିଦେଲେ, ତା ଉପରେ ଆପଣ ଡାଲଚିନି ରଖିଦେବେ। ଡାଲଚିନିର ଗୋଟେ ପାଖରେ ଏମିତି ଟିକେ ହୋଲ୍ ନଥାଏ କି, ମାନେ ଡାଲଚିନିଟା ଏମିତି ଟାଇପ୍ର ହେଇଥାଏ ନା, ଏଇ ମଝିରେ ଆପଣ ଲବଙ୍ଗ ରଖିଦେବେ ଆଉ ଲେମ୍ବୁ ପାଖରୁ ତଳଆଡ଼ୁ ଧରିବେ, ନଡ଼ିଆକୁ ଧରିବେ, ଏଥିରେ ଲଗେଇଦେବେ। କେଉଁଠି? କର୍ପୂରରେ ଆପଣ ମ୍ୟାଚିସ୍ ଲଗେଇଦେଲେ। ଲଗେଇଲା ପରେ ଆପଣ ସେଇଟାକୁ ଆପଣଙ୍କର ସାରା ଘରରେ ବୁଲେଇବେ ଏବଂ ଆପଣଙ୍କର ବିଜନେସ୍ ଜାଗା, ଦୁଇଟା ଜାଗା କଥା କହୁଛି, ଆପଣଙ୍କର ବିଜନେସ୍ ଜାଗା, ଆପଣଙ୍କର ଘରର ଯେଉଁଠି ଆପଣ କରିବେ, ପ୍ରତ୍ୟେକ ରୁମ୍ରେ ଆପଣ ବୁଲେଇବେ। କିନ୍ତୁ ଅଧିକ କର୍ପୂର ଦେଇଥିବେ, ଯେମିତି ସେ କର୍ପୂର ଜଳିବା ସହିତ ସେ ଲବଙ୍ଗ, ସେ ଡାଲଚିନି ଆଉ ତେଜପତ୍ର ବି, ଡାଲଚିନିକୁ ତ କ୍ରସ୍ କଲା ବେଳକୁ କଷ୍ଟ ହେବ, ଡାଲଚିନି ବି ଯେମିତି ଅଗ୍ନି ସଂଯୋଗ ହୋଇପାରେ। ସେଟାକୁ ଆପଣ ଘର ସାରା ବୁଲେଇବେ। ଘରର ମୁଖ୍ୟ ଦ୍ୱାରରେ କ'ଣ କରିବେ? ସେଇ ଯେଉଁ ଯାହା ବାକି ଜିନିଷ ଥିବ ସେଟା ଘରର ବାହାର ଜାଗାରେ ପକେଇଦେବେ। ସେ ଲେମ୍ବୁକୁ ଆପଣ ଫଟେଇ ଦେବେ। ଫଟେଇ ସାରିଲା ପରେ ଯେମିତି ତାର ରସଟା ବାହାରି ଯିବ, ଠିକ୍ ଅଛି? ଏବଂ ତାପରେ ଆପଣ କ'ଣ କରିବେ? ସେ ନଡ଼ିଆଟାକୁ ଆପଣ ଆପଣଙ୍କର ଯେଉଁଟା ମାନେ ମୁଖ୍ୟ ଦ୍ୱାରର ବାହାର ପଟରେ ତାକୁ ପିଟି ଭାଙ୍ଗିଦେବେ ପୁରା। ଘରୁ କିଛି ଜିନିଷ ଆଣିବେନି, ବାହାରେ ଫଟେଇଦେବେ। ସେ ଜଳ ସହିତ ସେ ନଡ଼ିଆକୁ ଗୁଣ୍ଡ କରିଦେବ, ଯେମିତି ଗୁଣ୍ଡ ହେଇଯିବ, ସେ ବାହାରେ ପଡ଼ିଗଲା, ସେଟାକୁ ଆପଣ ଆଣିବେନି। ଏଟାକୁ କ'ଣ କରିବେ? ଆପଣ ସପ୍ତାହକୁ ଥରେ କରିପାରିବେ, 4 ଦିନ ଥରେ କରିପାରିବେ, ଦିନକୁ ଦୁଇଥର କରିପାରିବେ, ସକାଳେ କରିପାରିବେ, ସନ୍ଧ୍ୟାରେ କରିପାରିବେ, ପ୍ରତ୍ୟେକ ଦିନ କରିପାରିବେ, ସପ୍ତାହକୁ ଥରେ କରିପାରିବେ। ଆପଣଙ୍କୁ ବହୁତ ଔରା ନେଗେଟିଭ୍ ଲାଗୁଛି, ବହୁତ ଅନଇଜି ଲାଗୁଛି, ଆପଣ ଡେଲି କରନ୍ତୁ। ଆପଣ ହାଲକା ଫିଲ୍ କରୁଛନ୍ତି, ସପ୍ତାହକୁ ଥରେ କରନ୍ତୁ। ଆପଣଙ୍କ ଇଚ୍ଛା ଆପଣ କେମିତି କରିବେ, କିନ୍ତୁ ଗୋଟେ କଥା, ଶ୍ରଦ୍ଧାର ସହିତ କରିବେ। ଦେଖନ୍ତୁ ତ, କରିକି ଦେଖିବେ, ହଠାତ୍ କି ଆପଣଙ୍କୁ ବହୁତ ମାନେ ଲାଗିବ, ନିଜେ ଫିଲ୍ କରିପାରିବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଲାଗୁଛି, ଆପଣଙ୍କୁ କଷ୍ଟ ଅନୁଭବ ହେଉଛି, ଠିକ୍ ହେଇଯିବ ଜିନିଷ। ଶ୍ରଦ୍ଧାରେ କଲେ କାମ ଜଲ୍ଦି ଦିଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।